କାଲିଠୁ ଖରା ଛୁଟି। ରାଜ୍ୟରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ଆଗୁଆ ସମର ଭ୍ୟାକେସନ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ପ୍ରଥମରୁ ଦ୍ୱାଦଶ ଯାଏଁ ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ଆଜି ବି ଡହଡହ ଖରାରେ ସିଝିବ ସାରା ଓଡ଼ିଶା। ବୌଦ୍ଧ, ସମ୍ବଲପୁର ସମେତ 6 ଜିଲ୍ଲା ପାଇଁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଗତକାଲି 40 ଡିଗ୍ରୀ ଉପରେ ଥିଲା 30 ସହର। 44.5 ଡିଗ୍ରୀ ସହ ରେକର୍ଡ କରିଥିଲା ବାରିପଦା। କାଲିଠୁ ତାତି କମିବା ନେଇ ପାଣିପାଗ ବିଭାଗର ଅନୁମାନ। କୋଇଡାର ବିବାଦୀୟ ବିଡିଓ ପଲ୍ଲବୀ ରାଣୀଙ୍କ ବଦଳି। ସମ୍ବଲପୁରକୁ ଟ୍ରାନ୍ସଫର କଲେ ରାଜ୍ୟ ସରକାର। ଲୋକଙ୍କୁ ଦୁର୍ବ୍ୟବହାର ସହ ଏମ୍ଏଲ୍ଏ ଫଣ୍ଡ କାର୍ଯ୍ୟକାରୀ ନ କରିବା ନେଇ ବିଧାନସଭାରେ ବି ଉଠିଥିଲା ଅଭିଯୋଗ। ନିକଟରେ ପଲ୍ଲବୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଥିଲେ ତାଙ୍କ ବାପା। ମହାନଦୀ ଜଳ ବିବାଦ। ପ୍ରଥମ ଥର ପାଇଁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଟ୍ରାଇବ୍ୟୁନାଲ ଟିମ୍। ଆଜି ରବିଶଙ୍କର ଡ୍ୟାମ୍ ସମେତ ଛତିଶଗଡ଼ ସରକାର କରିଥିବା ପ୍ରୋଜେକ୍ଟ ବୁଲି ଦେଖିବେ ପ୍ରତିନିଧି ଦଳ। ମହାନଦୀ ପାଣିକୁ ନେଇ ଲାଗିଛି ଓଡ଼ିଶା ଛତିଶଗଡ଼ ବିବାଦ। ସମ୍ବଲପୁରରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାକୁ ନିର୍ଦ୍ୱନ୍ଦ୍ୱରେ ଆସୁଛନ୍ତି ସହରବାସୀ। ଗତକାଲି 11 ଘଣ୍ଟା କୋହଳ ହୋଇଥିଲା କର୍ଫ୍ୟୁ। ସେପଟେ ଆହୁରି 48 ଘଣ୍ଟା ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଶେଷରେ ନୂଆ ଜୀବନ ପାଇଲା ଅନୁଗୁଳରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବାସସ୍ଥାନ ନୁମା ବାପି କୁଟୀର। ମାଳତୀ ଦେବୀ ଟ୍ରଷ୍ଟ ପକ୍ଷରୁ ପଲିଥିନ୍ ହଟାଯାଇ ପଡ଼ିଲା ଛପର। ବିଧାନସଭାରେ ପ୍ରସଙ୍ଗ ଉଠିବା ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। ଏବଂ ଆଜିଠୁ ଦିଲ୍ଲୀରେ ଦୁଇଦିନିଆ ବିଶ୍ୱ ବୌଦ୍ଧ ସମ୍ମିଳନୀ। ନାଳନ୍ଦାରେ ବୌଦ୍ଧ ସ୍ମାରକୀ ସଂରକ୍ଷଣ ଓ କୀର୍ତ୍ତିରାଜି ଥିବା ଅଞ୍ଚଳରେ ପର୍ଯ୍ୟଟନର ବିକାଶକୁ ଦିଆଯିବ ଗୁରୁତ୍ୱ। ସାମିଲ ହେବେ ସାରା ବିଶ୍ୱରୁ ବୌଦ୍ଧ ଧର୍ମାବଲମ୍ବୀ ଓ ଗବେଷକ।